ନା ଏଠି ମଟନ୍ ପଡ଼ିଛି, ନା ଏଠି ଚିକେନ୍ ପଡ଼ିଛି। ବିରିୟାନୀର ସ୍ୱାଦ କିନ୍ତୁ ପୁରାପୁରି ଏକ ନମ୍ବର ରହିବ। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମ ଚ୍ୟାନେଲର ସ୍ପେଶାଲ ହେଉଛି ମସରୁମ୍ ବିରିୟାନୀ, ଯେଉଁଟାକି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ଛତୁ ବିରିୟାନୀର ରେସିପିକୁ। ବିରିୟାନୀ ବନାଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ତା ସହିତ ଅଦା ରସୁଣର ଛେଚା ନେଇଯାଇଛି, ଗୋଟେ ଚାମଚର ଜିରା ଗୁଣ୍ଡ ଆଉ ଗୋଟେ ଚାମଚର ଧନିଆ ଗୁଣ୍ଡକୁ ରଖିଛି। ତା ସହିତ ଏଇଠି ନେଇଯାଇଛି କିଛିଟା ଛତୁ। ଛତୁ ଏଇଟା ବଟମ୍ ଛତୁ ଅଛି। ତା ସହିତ ୟାକୁ ବଡ଼ ବଡ଼ କରିକି କାଟିକି ରଖିଥିବେ ଆପଣ। ତ ମୁଁ ଏଇଟା ବଡ଼ ବଡ଼ କରିକି କାଟିକି ରଖିଛି। ସ୍ୱାଦ ଅନୁସାରେ ଦେଇଦେବା ଟିକେ ଲୁଣ ଆଉ ଏବେ ଦେଇଦେବା ହଳଦୀ ଗୁଣ୍ଡ କିଛି। ତ ଲୁଣ ହଳଦୀ ଗୁଣ୍ଡ ମିଶାଇକି ଛତୁକୁ ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ। ଛତୁରୁ ଏକ୍ସଟ୍ରା ପାଣି ବହୁତ ସାରା ବାହାରି ଆସିବ। ତ ଲୁଣ ହଳଦୀ ଗୋଳେଇକି ୟାକୁ ମୁଁ ରେଡ଼ି କରି ନେଇଗଲି। ୟାକୁ ରଖି ନେଇଯିବା ଆମେ ସାଇଡ଼୍ରେ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ଚାଉଳ। ତ ଏଇଟା 250 ଗ୍ରାମର ଚାଉଳ ଅଛି। ତାକୁ ମୁଁ ଭଲ ଭାବରେ ଧୋଇକି ସଫା କରିକି ରଖିଛି। ତ ଭାତ ବନେଇବାର 10 ମିନିଟ୍ ଆଗରୁ ଆପଣ ୟାକୁ ଧୋଇକି ସଫା କରିକି ରଖିବେ। ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ ଡେକ୍ଚିରେ ପାଣିକୁ ବସେଇ ନେଇଯାଇଛି ଗ୍ୟାସ୍ରେ। ପାଣିରେ ଦେଇଦେଲି ଗୋଟେ ଛୋଟ ଚାମଚର ରିଫାଇନ୍ ତେଲ, ତା ସହିତ ଦେଇଦେଉଛି ଗୋଟେ ଛୋଟ ଚାମଚର ଜିରା, ଆଉ ତା ସହିତ ଗୋଟେ ଛୋଟ ସାଇଜ୍ର ଲେମ୍ବୁରୁ 1/4 ଲେମ୍ବୁକୁ ଏମିତି କାଟିକି ତାକୁ ରସ ଚିପୁଡ଼ି ନେଇଯାଉଛି, ଯାହାଫଳରେ କି ଭାତ ଆମର ପୁରା ଗୋଟା ଗୋଟା ହେବ, ପୁରା ଖିଲା ଖିଲା ବନିବ। ଏଇଠି ମୋର ଚାଉଳକୁ ମୁଁ ଧୋଇକି ପୁରା ରେଡ଼ି କରିକି ରଖିଛି। ଆଉ ଏବେ ଆମର ଏଇଠି ପାଣି ପୁରା ଗରମ ହେଇଗଲା ପରେ ମୁଁ ଚାଉଳକୁ ପକାଇ ଦେଉଛି। ତ ଏଇଠି ମୁଁ ସବୁ ଚାଉଳକୁ ପକାଇ ସାରିଛି ଏମିତି। ଆଉ ପକାଇଲା ପରେ ତାକୁ ଭଲ ଭାବରେ ଆମେ କୁକ୍ କରିନେଇଯିବା। ଚାଉଳକୁ ପୁରାପୁରି 100% କୁକ୍ କରିବାର ବିଲକୁଲ ବି ନାହିଁ। ଆମକୁ ଚାଉଳକୁ 70ରୁ 80% କୁକ୍ କରିବାର ଅଛି। ଯଦି ଆପଣ 90% ବି କୁକ୍ କରୁଛନ୍ତି ନା, ତାହେଲେ ଆପଣଙ୍କର ଭାତ ପୁରା ପୁରା ଗିଲା ଗିଲା ବନିବ, ବିଲକୁଲ ବି ଭଲ ହେବନି, ବିରିୟାନୀ ଖାଇବା ପାଇଁ ବି ବିଲକୁଲ ଭଲ ଲାଗିବନି। ତ ତାକୁ ଏମିତି ଟିକେ ଡଙ୍କି ମାରି ନେଇଯାଉଥିବେ, ପ୍ରେସ୍ କରିକି ମାରିବେନି, ହାଲକା ହାତରେ ଟିକେ ଗୋଳେଇ ନେବେ, ଯାହାଫଳରେ କି ଭାତ ଯେମିତି ତଳେ ଲାଗିବାର ଚାନ୍ସ ନ ରୁହେ। ତ ଦେଖିପାରୁଛନ୍ତି, ଏଇଠି ଆମର ଭାତ ପୁରା ବଢ଼ିଆ ଭାବରେ ହେଇଗଲାଣି। ତାକୁ କୁକ୍ କଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ବିଲକୁଲ ବି ଲୋ କରିବେନି, ନହେଲେ ବି ଭାତ ଆପଣଙ୍କର ପୁରାପୁରି ପେଜୁଆ ହେଇଯିବ, ଖାଇଲା ବେଳକୁ ଭଲ ଲାଗିବନି। ତ ଦେଖିପାରୁଛନ୍ତି, ଏଇଠି ଆମର ଭାତ ଅଲରେଡ଼ି ରେଡ଼ି ହେଇଗଲା। ଏବେ ମୁଁ ୟାକୁ ଗାଳି ନେଇଯିବି। ଆପଣ ଚାହିଁଲେ ଛାଣି ବି ପାରିବେ। ତ ଏଇଟା ମୁଁ ଆପଣଙ୍କୁ ଦେଖେଇନି। ଏପଟେ ମୁଁ କଡ଼େଇରେ ତେଲ କିଛି ଗରମ କରିକି ରଖିଛି। ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଥିବା ଦରକାର। ତେଲ ଗରମ ହେଇସାରିଲା ପରେ ଆପଣ ଏଠି ପିଆଜକୁ ଦେଇଦେବେ, ଯେଉଁ ପିଆଜକୁ ଆପଣ କାଟିକି ରଖିଥିବେ। ତ ସେ ପିଆଜକୁ ଦେଇକି ଏଠି ଭଲ ଭାବରେ ତାକୁ ଛାଣି ନେଇଯିବା। ପିଆଜକୁ ଛାଣିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ଲୋ କରିବେନି। ଯଦି ଆପଣ ଲୋ କରୁଛନ୍ତି, ଆପଣଙ୍କର ପିଆଜ ନରମ ହେଇଯିବ, ବିଲକୁଲ ଭଲ ହେବନି ଭାଜିଲା ବେଳକୁ। ତ ଆପଣ ପିଆଜକୁ ଭାଜିଲା ବେଳକୁ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିବେ। ତ ଦେଖିପାରୁଛନ୍ତି, ମୁଁ ଏଠି ପିଆଜକୁ ବଢ଼ିଆ ସେ ଭାଜି ନେଇଯାଉଛି। ତାର କଲର୍ ବି କେତେ ବଢ଼ିଆ ଆସୁଛି। ପୁରା ଗୋଲ୍ଡେନ୍ କଲର୍ ହେଇକି ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ପିଆଜକୁ ଭାଜିବେ। ତ ଦେଖିପାରୁଛନ୍ତି, ଏଠି ପିଆଜ ଆମର କେତେ ବଢ଼ିଆ ଭାବରେ ଭାଜି ହେଇକି ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ବାହାର କରି ନେଇଯିବା ତେଲ ଭିତରୁ। ତାକୁ ବାହାର କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଆଉ ପକାଇଦେବେ କିଛି ଆଳୁ। ଯଦି ଆପଣ ଆଳୁ ଦେବା ପାଇଁ ଚାହୁଁନାହାନ୍ତି, ତ ଆପଣ ଆଳୁକୁ ସ୍କିପ୍ କରିପାରିବେ। ଏଇଟା ପୁରାପୁରି ଅପସନାଲ୍ ଅଛି। କିନ୍ତୁ ମୋତେ ଟିକେ ବିରିୟାନୀରେ ଆଳୁ ହେଲେ ଖାଇବା ପାଇଁ ଭଲ ଲାଗିଥାଏ, ତେଣୁ ମୁଁ ଆଳୁଟା ନିହାତି ଭାବରେ ନେଇଥାଏ। ତ ଦେଖିପାରୁଛନ୍ତି, ଏଠି ମୁଁ ଆଳୁକୁ ଦେଇକି ତାକୁ ବଢ଼ିଆ ସେ ଫ୍ରାଏ କରିନେଇଯାଉଛି। ଆଳୁକୁ ଆମେ ଭଲ ଭାବରେ ଫ୍ରାଏ କରିବା, ଯେମିତିକି ଆଳୁର କଲର୍ ବି ଭଲ ଭାବରେ ଚେଞ୍ଜ ହେଇଯିବ, ତା ସହିତ ଆଳୁ ମଧ୍ୟ ସିଝିଯିବ। ସେଇଟା ଆଗକୁ ବି ସିଝିବ ଟିକେ। ତ ଆପଣ ଆଳୁକୁ 50% କୁକ୍ କରିନେଇଯାଆନ୍ତୁ ଏମିତି, ଆଉ 50% ସେଇଟା ପରେ ସିଝିଯିବ ଭଲ ଭାବରେ। ତ ଗୋଟେ ଗୋଟେ କରିକି ଆପଣ ଆଳୁକୁ ଏମିତି ଓଲଟ ପାଲଟ କରିକି ବଢ଼ିଆ ସେ ଫ୍ରାଏ କରନ୍ତୁ, ଯେମିତି ତାର କଲର୍ ପୁରା ଚେଞ୍ଜ ହେଇଯିବ। ତ ଦେଖିପାରୁଛନ୍ତି, ଏଠି ତାର କଲର୍ ପୁରା ଚେଞ୍ଜ ହେଲା ପରେ ମୁଁ ତାକୁ ଏମିତି ସାଇଡ଼୍ କରିକି ରଖି ନେଇଯାଉଛି। ତ ଆଳୁକୁ ଏମିତି ଟିକେ ସାଇଡ଼୍ କରିନେବେ, ନହେଲେ ଆପଣ ଆଳୁକୁ ଚାହିଁଲେ ବି ବାହାର କରିପାରିବେ। ତ ତେଲ ତ ଆମର ଅଲରେଡ଼ି ଗରମ ଅଛି, ସେଇଠି ଦେଇଦେବା କିଛି ଗୋଟା ମସଲା। ଗୋଟା ମସଲାରେ ତେଜପତ୍ର, ଗୋଲମରିଚ, ଡାଲଚିନି ଆଉ ଖଣ୍ଡେ ଲବଙ୍ଗ ଅଛି। ତ ସେଇ ଗୋଟା ମସଲାକୁ ଦେଇଦେବା। ଯେହେତୁ ଆମେ ଭାତରେ ଗୋଟା ମସଲା ଆଡ଼୍ କରିନାହାନ୍ତି, ତ ମୁଁ କେବେ ବି ଭାତରେ ଏମିତି ଗୋଟା ମସଲା ଆଡ଼୍ କରେନି, ଏମିତି ହିଁ ଆଡ଼୍ କରେ ଗୋଟା ମସଲାକୁ। ଭାତରେ କେବଳ ମୁଁ ଜିରା ଆଡ଼୍ କରେ। ତ ଦେଖିପାରୁଛନ୍ତି, ଏଇଠି ଆମର ଗୋଟା ମସଲା ଟିକେ ଫୁଟି ସାରିଲା ପରେ ଆମେ ଆଳୁକୁ ମଧ୍ୟ ତା ସହିତ ମିକ୍ସ କରିନେଇଯିବା। ତ ଆଳୁକୁ ମିଶାଇ ଦେଲି। ଆଳୁକୁ ମିଶାଇ ସାରିଲା ପରେ ଆମେ ଯେଉଁ ଅଦା ରସୁଣର ଛେଚା ରଖିଥିଲେ, ତାକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିଥିବେ, ବିଲକୁଲ ବି ହାଇ କରିବେନି। ରଖିବେ ଆପଣଙ୍କର ଯେଉଁ ଅଦା ମସଲାର ପେଷ୍ଟଟା ପକାଉଛନ୍ତି ନା, ସେଇଟା ଯେମିତି ପୋଡ଼ି ନଯାଏ। ତ ତାକୁ ଏମିତି ଗୋଟେ ମିନିଟ୍ ଖଣ୍ଡେ ଚଲାନ୍ତୁ। ଆଉ ଗୋଟେ ମିନିଟ୍ ଖଣ୍ଡେ ଚଲେଇଲା ପରେ ଆପଣ ଏଠି ଆଡ଼୍ କରନ୍ତୁ ଛତୁକୁ। ଛତୁରୁ ମୋର ବହୁତ ସାରା ପାଣି ବାହାରି ଯାଇଥିଲା, ମୁଁ ତାକୁ ପକାଇ ନେଇଯାଇଛି। ତଥାପି ଆହୁରି କିଛି ପାଣି ବାହାରି ଯାଇଛି, ସେଇଟା ବି ଅଛି ଏଇଠି।
ତ ଦେଖିପାରୁଛନ୍ତି, ମୁଁ ସବୁ ଛତୁକୁ ଦେଇଦେଲି, ତଥାପି ପାଣି କିଛି ରହିଯାଇଛି। ଏବେ ବି ଏଠୁ ଛତୁରୁ କିଛି ପାଣି ବାହାରିବ ତାକୁ ଭାଜିଲା ବେଳକୁ। ତ ଦେଖିପାରୁଛନ୍ତି, ମୁଁ ଏଠି ଛତୁକୁ ଭାଜି ନେଇଯାଉଛି। ଭଲ ଭାବରେ ଛତୁକୁ ଟିକେ ଭାଜି ନେଇଯାଆନ୍ତୁ ଅଦା ରସୁଣର ପେଷ୍ଟ ସହିତ ମିଶାଇକି। ତ ଦେଖିପାରୁଛନ୍ତି, ମୁଁ ୟାକୁ ଭଲ ଭାବରେ ଭାଜୁଛି। ତ ଛତୁ ଭାଜି ହେଇକି ଟିକେ ନରମ ହେଇଯିବ, ତାପରେ ଆମେ ଅଲଗା ଜିନିଷ ଯାହା ଆଡ଼୍ କରିବା। ତ ଦେଖିପାରୁଛନ୍ତି, ଏଇଠି ମୁଁ ଛତୁକୁ ଭାଜି ନେଇଯାଉଛି ଆଉ ଛତୁ ଟିକେ ଟିକେ ନରମ ବି ହେଇ ଆସୁଛି। ଆପଣ ଯେତେବେଳେ ଛତୁକୁ କାଟିଥିବେ ନା, ଟିକେ ବଡ଼ ବଡ଼ ଖଣ୍ଡରେ କାଟିଥିବେ, ନହେଲେ ତ ଆପଣ ଗୋଟା ଆଡ଼୍ କରିବେ ଛତୁକୁ, ବହୁତ ହିଁ ଭଲ ରହିବ। କାହିଁକିନା ଆପଣ ଛତୁକୁ ଯେତେବେଳେ ଭାଜନ୍ତି, ସେତେବେଳେ ଛତୁ ପୁରା ନରମ ହେଇଯାଏ, ସେଥିପାଇଁ ତାର ସାଇଜ୍ଟା ବି ଏତେ ଜଣାପଡ଼େନି। ଆପଣମାନେ ଦେଖିପାରୁଛନ୍ତି, ଛତୁ ଆମର ହାଲକା ନରମ ହେଇଯାଇଛି। ଆଉ ଏବେ ଆମେ ଆଡ଼୍ କରିବା ଏଠି ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଆଡ଼୍ କରିଦେବା ଲୁଣ। ଯେହେତୁ ଆଗରୁ ବି ଲୁଣ ଦେଇଥିଲେ ଆମେ ଛତୁରେ, ତ ଦେଖିକି ଟିକେ ଲୁଣ ଆଡ଼୍ କରିବେ। ତ ଏବେ ଦେଇଦେବା ଗୋଟେ ବଡ଼ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ୟାକୁ ଟିକେ ଅଧିକ କ୍ୱାଣ୍ଟିଟିରେ ଦେବେ, ଯେହେତୁ ଆମେ କୌଣସି ବି କଲର୍ ପାଉଡ଼ର ଆଡ଼୍ କରିବାନି, ତେଣୁ ଆପଣ ୟାକୁ ଟିକେ ଦେଖିକି ଅଧିକା କ୍ୱାଣ୍ଟିଟିରେ ଆଡ଼୍ କରିବେ। ତ ଏବେ ଦେଇଦେବା ଗୋଟେ ଛୋଟ ଚାମଚର ଜିରା ପାଉଡ଼ର ଆଉ ଗୋଟେ ଛୋଟ ଚାମଚର ଧନିଆ ପାଉଡ଼ର। ମୁଁ ସବୁବେଳେ ବିରିୟାନୀ କଲାବେଳେ ଗୋଟା ଜିରା ଆଉ ଗୋଟା ଧନିଆକୁ ଛେଚିକି ଭଲ ଭାବରେ ଆଡ଼୍ କରେ। ଏଇଠି ବି ମୁଁ ସେମିତି ହିଁ ଆଡ଼୍ କରିଛି। ଆପଣ ଯଦି ସେମିତି ଆଡ଼୍ କରୁଛନ୍ତି, ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଥରେ ଆପଣ କରିକି ଦେଖନ୍ତୁ, ତାପରେ ଯାଇ ଜାଣିବେ। ତ ୟାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେଇଗଲି। ଭଲ ଭାବରେ ଟିକେ କିଛି ଟାଇମ୍ ପାଇଁ ଆମେ ଭାଜି ନେଇଯିବା ୟାକୁ। ତ ଦେଖିପାରୁଛନ୍ତି, ଏଇଠି ମୁଁ ବଢ଼ିଆ ଭାବରେ ତାକୁ ମିକ୍ସ କରିକି ଭାଜି ନେଇଗଲି। ତ ଏବେ ଆମେ ଆଡ଼୍ କରିବା ଏଇଠି 2ରୁ 3 ଚାମଚର ଦହି। ଏଠି ଛୋଟ ଚାମଚରେ 2ରୁ 3 ଚାମଚର ଦହି ମୁଁ ଆଡ଼୍ କରିଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିକି ଆଡ଼୍ କରିବେ। ଯଦି ଆପଣ ସେଇଟା ପାରୁନାହାନ୍ତି, ତ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେଇଯିବେ। ତାପରେ ଯାଇକି ଆପଣ ଆଡ଼୍ କରିକି ମିକ୍ସ କଲା ପରେ ଯାଇ ଗ୍ୟାସ୍ର ଫ୍ଲେମ୍ ଦେବେ। ତ ଦେଖିପାରୁଛନ୍ତି, ମୁଁ ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଲୋ ରଖିଥିବେ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଭଲ ଭାବରେ ଦହିକୁ ମସଲା ସହିତ ମିକ୍ସ କରିନେଇଗଲି। ଆଉ ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ ଆଡ଼୍ କରିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ବିରିୟାନୀର ଟେଷ୍ଟ ବଢ଼ାଏ। ତ ଏଇଟା ହେଉଛି ଏଭରେଷ୍ଟର ସାଇ ବିରିୟାନୀ ମସଲା। ଆପଣ ଏହାକୁ ନିଶ୍ଚୟ ଆଡ଼୍ କରିବେ। ଯେହେତୁ ଆମେ ଭେଜ୍ ବିରିୟାନୀ ବନେଇଛନ୍ତି, ତେଣୁ ଆମେ ଏହାକୁ ନିଶ୍ଚୟ ଆଡ଼୍ କରିବା। ତ ଦେଖିପାରୁଛନ୍ତି, ଏଇଠି ମୁଁ ଗୋଟେ ବଡ଼ ଚାମଚର ବିରିୟାନୀ ମସଲାକୁ ଆଡ଼୍ କରିନେଇଗଲି। ବିରିୟାନୀ ମସଲାକୁ ଏଠି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ। ସବୁ ଜିନିଷ ଆମେ ଗୁଣ୍ଡ ମସଲା ହିଁ ଆଡ଼୍ କରିଛନ୍ତି, ତେଣୁ ଆପଣ ଦେଖିକି ଯଦି ଲାଗିଯାଉଥିବ, ଅଳ୍ପ ଟିକେ ପାଣି ଦେଇପାରନ୍ତି। ଆଉ ଇଏ ଜିନିଷ ନା କଷେଇବା ପାଇଁ ବେଶୀ ଟାଇମ୍ ବିଲକୁଲ ବି ଲାଗିବନି, ଯେହେତୁ ଗୁଣ୍ଡ ମସଲା ଅଛି। ତେଣୁ ଆପଣ ୟାକୁ ବେଶୀ ଟାଇମ୍ ଆଉ କୁକ୍ ନ କରିକି ଅଳ୍ପ ଟାଇମ୍ କୁକ୍ କଲା ପରେ ଆମର ମସଲା ପୁରା ରେଡ଼ି ହେଇଯିବ। ତ ସବୁ ଜିନିଷକୁ ମିକ୍ସ କରିକି ମୁଁ ଏଠି ଭଲ ଭାବରେ କଷେଇ ନେଇଗଲି ଆଉ ବଢ଼ିଆ ସେ ଆମର ମସଲା ବି ରେଡ଼ି ହେଇଗଲା ଏବେ। ତ ମସଲା ବଢ଼ିଆ ଭାବରେ ରେଡ଼ି ହେଇଗଲା ପରେ କିଛି ଛତୁ ମସଲାକୁ ଆମେ ବାହାର କରି ନେଇଯିବା ଗୋଟେ ପ୍ଲେଟ୍କୁ, ଆଉ କିଛି ମସଲାକୁ ସେଇ କଡ଼େଇରେ ରହିବା ପାଇଁ ଦେବା। ଅଧା ଛତୁ ମସଲାକୁ ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରିକି ନେଇ ଆସିଛି। ଆଉ ଅଧା ଯେଉଁ ମସଲା ରହିଲା, ତାକୁ କଡ଼େଇରେ ଟିକେ ଭଲ ଭାବରେ ଏମିତି ଖେଳେଇକି ରଖିଦେବା। ତ ଦେଖିପାରୁଛନ୍ତି, ମୁଁ ଏଠି କଡ଼େଇରେ ତାକୁ ଟିକେ ଭଲ ଭାବରେ ଖେଳେଇକି ରଖି ନେଇଯାଉଛି ଏବେ। ଆଉ ଏପଟେ ଦେଖିପାରୁଛନ୍ତି, ମୁଁ ଭାତକୁ ଗାଳିକି ରଖିଛି। ଭାତ ପୁରା ଆମର ଗୋଟି ଗୋଟି ହେଇକି ହେଇଛି, ବଢ଼ିଆ ଭାବରେ ଖିଲା ଖିଲା ବନିଛି। ତ ଏଇ ଯେଉଁ ମସଲା ଅଛି, ଏଇ ମସଲାରେ ଆମେ ଭାତକୁ ସ୍ପ୍ରେଡ଼୍ କରିବା ଏବେ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଥିଲି କି ଏଇ ଯେଉଁ ଭାତ ଆମେ ରାନ୍ଧିଥିଲେ ନା, ସେ ଭାତରେ ମୁଁ ଗୋଟେ ଚାମଚର ଗୁଆ ଘିଅ ମିଶାଇ ନେଇଯାଇଥିଲି ଯେତେବେଳେ ଭାତକୁ ଗାଳିକି ରଖିଥିଲି। ତ ଗୁଆ ଘିଅ ଦେବେ ନିଶ୍ଚୟ, ବହୁତ ବଢ଼ିଆ ସ୍ମେଲ୍ ଆସିବ। ତ ଦେଖିପାରୁଛନ୍ତି, ଏବେ ଆମେ ଭାତକୁ ଏଇଠି ସ୍ପ୍ରେଡ଼୍ କରି ନେଇଯାଉଛନ୍ତି। ମୋତେ ହାତରେ ଟିକେ ପ୍ରୋବ୍ଲେମ୍ ହେଲା, ତେଣୁ ମୁଁ ଏଇଠି ଗୋଟେ ଡଙ୍କି ସାହାଯ୍ୟରେ ଭାତକୁ ସ୍ପ୍ରେଡ଼୍ କରୁଛି। ତ ଭାତକୁ ଏଇଠି ଭଲସେ ସ୍ପ୍ରେଡ଼୍ କଲା ପରେ ମୁଁ ଏଇଠି କିଛିଟା ପୁଦିନା ପତ୍ର ଦେଇଦେଲି। ଅଳ୍ପ ଟିକେ ପୁଦିନା ପତ୍ର ଦେଲା ପରେ ଏଇଠି ମୁଁ କେଶର ଦେଉଛି। ତ କ୍ଷୀରରେ ମୁଁ କିଛି କେଶରକୁ ଭିଜେଇକି ରଖିଥିଲି, କେଶରକୁ ଦେଇଦେଲି। କେଶରକୁ ଦେଲା ପରେ ଏବେ ଆମେ ଦେଇଦେବା ଭାଜିକି ରଖିଥିବା ପିଆଜକୁ। ତ ଅଧା ପିଆଜକୁ ମୁଁ ଏଇଠି ଦେଲି। ଆଉ ଯେଉଁ ମସଲା ରଖିଥିଲେ ଆମେ ଛତୁର ମସଲାକୁ, ସେଇ ମସଲାକୁ ୟା ଉପରେ ଆମେ ଦେଇଦେବା। ସବୁ ମସଲାକୁ ମୁଁ ଏଇଠି ଦେଇଦେଉଛି ଏକାଥରେ ଆଉ ତାକୁ ଟିକେ ଏମିତି ଖେଳେଇକି ଦେଉଛି। ତ ଛତୁ ମସଲାକୁ ଦେଇସାରିଲା ପରେ ଏବେ ପୁଣି ଥରେ ଆଉ ଗୋଟେ ଲେୟାର ଆମେ ଭାତ ଦେଇଦେବା। ଯେତିକି ଭାତ ଅଛି, ସେ ଭାତ ସବୁକୁ ମୁଁ ଏଇଠି ଦେଇଦେଉଛି। ଆପଣ ଚାହିଁଲେ 2ରୁ 3ଟା ଲେୟାର ବନେଇ ପାରିବେ ଆହୁରି, କିନ୍ତୁ ମୁଁ ଏଇଠି ଅଳ୍ପ ବନେଇଛି, ତେଣୁ ଏଇଠି ମୁଁ ଆଉ ଗୋଟେ ଲେୟାର କରିଛି। ଆପଣ ଚାହିଁଲେ ଆଉ ଏକ୍ସଟ୍ରା ଲେୟାର ବି ବନେଇ ପାରିବେ। ତ ଦେଖିପାରୁଛନ୍ତି, ସବୁ ଭାତକୁ ଏଇଠି ମୁଁ ଖେଳେଇକି ଦେଇଦେଉଛି ଏବେ। ସବୁ ଭାତକୁ ଏଇଠି ଦେଇସାରିଲା ପରେ ହାତରେ ଟିକେ ତାକୁ ବଢ଼ିଆ ସେ ସ୍ପ୍ରେଡ଼୍ କରିନେଇଗଲି। ହାତରେ ବଢ଼ିଆ ସେ ଏମିତି ସ୍ପ୍ରେଡ଼୍ କଲା ପରେ ଆମେ ଅଲଗା ସବୁ ଜିନିଷକୁ ଏଠି ଆଡ଼୍ କରିବା। ଏପରି ଏଠି ଆମେ କୌଣସି କଲର୍ ପାଉଡ଼ର ଆଡ଼୍ କରିନାହାନ୍ତି, କେବଳ ଏଠି କେଶର ଆଡ଼୍ କରିଛନ୍ତି। ଦେଖିପାରୁଛନ୍ତି, କେଶର ଆପଣ ଦେବା ପାଇଁ ବିଲକୁଲ ଭୁଲିବେନି, ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ବି ଆସିବ। ତ କେଶରକୁ ଦେଇସାରିଲା ପରେ ଏଠି ଦେଇଦେବି ପିଆଜ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ବି ଦେବା। ତ ଅଳ୍ପ ଲୁଣ ଦେବେ, ଉପରେ ଭାତରେ ଟିକେ ଛିଞ୍ଚିବାର ଅଛି ଲୁଣ, ବାସ୍ ସେତିକି। ଯଦି ଆପଣ ଭାତରେ ଲୁଣ ଗୋଳେଇକି ରଖୁଛନ୍ତି ବା ଭାତ ବନେଇଲା ବେଳେ ସେଠି ଲୁଣ ଦେଉଛନ୍ତି, ତ ଏଠି ଲୁଣ ଦେବା ପାଇଁ ଆଉ କିଛି ଦରକାର ପଡ଼ିବନି। ତ ଅଳ୍ପ ଲୁଣ ଦେଇସାରିଲା ପରେ ଏବେ ଆମେ ଆଡ଼୍ କରିବା ଏଇଠି ବିରିୟାନୀର ମସଲା ଅଧା ଛୋଟ ଚାମଚର ଏବେ ନିଶ୍ଚୟ ଭୁଲିବେନି ବିଲକୁଲ ବି। ଟେଷ୍ଟ ବହୁତ ବଢ଼ିଆ ଆସିବ, ବାସ୍ନା ବହୁତ ବଢ଼ିଆ ଆସିବ। ତ ତାକୁ ଦେଇସାରିଲା ପରେ ଏବେ ଆମେ ଆଡ଼୍ କରିବା କିଛିଟା ପୁଦିନା ପତ୍ରକୁ। ତ ପୁଦିନା ପତ୍ରକୁ ଆଡ଼୍ କରିସାରିଲା ପରେ ଆପଣ ଏଠି ଗୋଟେ ଘୋଡ଼ଣୀ ଦ୍ୱାରା ତାକୁ ଭଲ ଭାବରେ ଘୋଡ଼େଇବେ, ଯେମିତିକି ଗ୍ୟାସ୍ ଯେମିତି ବାହାରିକି ନଯାଏ। ଯଦି ଆପଣଙ୍କର ଗ୍ୟାସ୍ ବାହାରିକି ପଳେଇବାର ଚାନ୍ସ ଅଛି, ତ ସାଇଡ଼୍ରେ ଆପଣ ଅଟା ଚକଟିକି ତାକୁ ଭଲ ଭାବରେ ଲଗେଇ ନେଇଯିବେ, ଯାହାଫଳରେ କି ଆଉ ଗ୍ୟାସ୍ ବାହାରିକି ଯିବନି। ତ ପୁରା 5 ମିନିଟ୍ ୟାକୁ ମୁଁ ଦମ୍ ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ, ତ ଦେଖିପାରୁଛନ୍ତି ଆମର ବିରିୟାନୀ କେତେ ସୁନ୍ଦର ଦେଖାହେଉଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏବେ। ଯେତେବେଳେ ଖାଇବେ ସେତେବେଳେ ହିଁ ଘୋଡ଼ଣୀକୁ ଖୋଲିବେ, ତାକି ତାର ଯେଉଁ ବାସ୍ନାଟା ସେଇଠି ରହିବ। ତ ଦେଖିପାରୁଛନ୍ତି, ଗରମ ଧୂଆଁ ପୁରା ବାହାରୁଛି ଆଉ ବିରିୟାନୀ ଆମର କେତେ ସୁନ୍ଦର ହେଇଛି। ମୁଁ ସାଇଡ଼୍ରୁ ଏଇଠୁ ବାହାର କରିକି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଛି, ପୁରା ଖିଲା ଖିଲା ହେଇଛି ଆମର ବିରିୟାନୀ ଆଉ ବହୁତ ବଢ଼ିଆ କଲର୍ ଆସିଛି। ଏମିତି ତାକୁ ଗୋଟେ ସାଇଡ଼୍ରୁ ବାହାର କରିକି ଦେବେ, ବିରିୟାନୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଦେଖିବା ପାଇଁ ବି ବହୁତ ହିଁ ସୁନ୍ଦର ଲାଗିବ। ଆପଣ କେବଳ ଗୋଟେ ଥର ୟାକୁ ବନେଇକି ଖାଆନ୍ତୁ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ମାଛ ବିରିୟାନୀ ସବୁ ଖାଇବା ଭୁଲିଯିବେ। ଆପଣ ଏମିତି ବିରିୟାନୀ ବନେଇକି ଘରେ ନିଶ୍ଚୟ ଖାଇବେ। ତ ମୋର ସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିକି ଆପଣ ଏମିତି ବିରିୟାନୀ ବନାନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।